ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 16 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଦାନ କାର୍ଯ୍ୟରେ ପୁରାପୁରି ନିଜକୁ ନିପୁଣ ରଖିବେ। ଖର୍ଚ୍ଚ ଆଜି ଆପଣ ଅଧିକ ରହିପାରେ। ବିଦେଶକୁ ଆଜି ଆପଣ ଭ୍ରମଣ କରିବାର ଦେଖାଯାଉଛି କିମ୍ବା ବାହାରକୁ ଆପଣ ଆଜି ବୁଲିବାକୁ ଯାଇପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ବୃଷ ରାଶି। ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣ ଟିକେ ଯତ୍ନଶୀଳ ରହିବେ। ସରକାରୀ କ୍ଷେତ୍ରରେ ଯେକୌଣସି କାମ କରୁଛନ୍ତି ବା ସର୍ଭିସ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କାର୍ଯ୍ୟଭାର ଟିକେ ଅଧିକ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଉଛି ଧଳା। ମିଥୁନ ରାଶି। ନ୍ୟାୟାଳୟିକ କ୍ଷେତ୍ରରେ ଆଜି ଆପଣଙ୍କୁ ନ୍ୟାୟ ମିଳିଯିବ। ଆଜି ଆପଣ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ମଧ୍ୟ ଲାଲ କଲର ବସ୍ତ୍ର ଆଜି ଦାନରେ ଦିଅନ୍ତୁ। ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରିବେ, ନିଶ୍ଚିତ ଭାବେ ସଫଳ ହେବେ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶି। କ୍ରୋଧରୁ ଆଜି ପୁରାପୁରି ଆପଣ ନିଶ୍ଚିତ ଭାବରେ ନିଜକୁ ଶାନ୍ତ ରଖନ୍ତୁ। କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଯଦି ଆଗେ ଆଜି ଆପଣ କିଛି ବି କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା କର୍ମକ୍ଷେତ୍ରରେ କିଛି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସୁଛି, ତେବେ ଆପଣଙ୍କ ଦିନଟି ଆଜି ବହୁତ ଭଲ ହେବ। କାର୍ଯ୍ୟକୁ ଆପଣ ଦକ୍ଷତାର ସହିତ କରିକିରି ମଧ୍ୟ ଦେଖାଇବେ। ଶାନ୍ତ ରୁହନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଉଛି ହଳଦିଆ। ସିଂହ ରାଶି। ଯାତ୍ରା ଅନୁକୂଳ ରହିବ। ଟଙ୍କା ପଇସାର କାରବାର ଆଜି କାହା ସାଙ୍ଗରେ କରିପାରନ୍ତି। କନଷ୍ଟ୍ରକ୍ସନ୍ ସାଇଟ୍ରେ କାର୍ଯ୍ୟ କରୁଥିଲେ ଖର୍ଚ୍ଚ ଆଜି ଆପଣଙ୍କର ଅଧିକ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଖାସ୍ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ଯଦି ଆପଣମାନଙ୍କର କିଛି ଆଜି ଏକ୍ଜାମ୍ ରହୁଛି କିମ୍ବା ରେଜଲ୍ଟ ବାହାରିବାର ଅଛି, ନିଶ୍ଚିତ ଭାବେ ଶୁଭ ଫଳ ପାଇବେ। ଆଜି ଆପଣ ଓମ୍ ନମଃ ଶିବାୟ ଜପ କରନ୍ତୁ। କଳା ବସ୍ତ୍ର ଠାରୁ, କଳା ଜିନିଷ ଠାରୁ ଆଜି ଦୂରେଇକି ରୁହନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଭାଗ୍ୟରେ କିଛି ଭଲ ପରିବର୍ତ୍ତନ ହେବାକୁ ଦେଖାଉଛି। ଯାହା ବି କାର୍ଯ୍ୟ କରି ଆଜି ଓମ୍ ନମଃ ଶିବାୟ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲାଲ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ଲାଲ କଲର କିଛି ଖାଦ୍ୟ ଆଜି ଆପଣ ଖାଆନ୍ତୁ। ଆଜି ନିଜ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 5। ବିଛା ରାଶି। କୌଣସି କାମକୁ ନେଇକରି ଆଜି ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଆପଣମାନଙ୍କର ରିଲେସନ୍ କ୍ଷେତ୍ରରେ ମଧ୍ୟ କିଛି ଅଘଟଣ ହେବାକୁ କୌଣସି ପ୍ରତିବାଦ ହେବାକୁ ଦେଖାଯାଉଛି। ଆଜି ଆପଣ ସାଇଲେନ୍ସ ରୁହନ୍ତୁ। ଶତ୍ରୁମାନଙ୍କ ଠାରୁ ଦୂରେଇକି ରୁହନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ କଲର। ଧନୁରାଶି। ଆଜି ଆପଣମାନେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଏବଂ କିଛି ଅର୍ଘ୍ୟ ଅର୍ପଣ କରି ବାହାରକୁ ଯାଆନ୍ତୁ। ଶତ୍ରୁଙ୍କଠୁ ଆଜି ଦୂରେଇ ରୁହନ୍ତୁ। କୌଣସି ଥାର୍ଡ଼ ପର୍ସନ୍ କିମ୍ବା ଥାର୍ଡ଼ ବ୍ୟକ୍ତିର କଥାକୁ ଆଜି ଆପଣ ଶୁଣନ୍ତୁ ନାହିଁ। ନିଜ ଘର ଲୋକଙ୍କ କଥା ମାନି ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 8 ଏବଂ 1, ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ମକର ରାଶି। ଯାତ୍ରା ଅନୁକୂଳ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କୌଣସି ଲୋକ ଯଦି ଇଞ୍ଜିନିୟରିଂ ୟା ଡକ୍ଟର କ୍ଷେତ୍ରରେ କିଛି ନୂତନ କାର୍ଯ୍ୟ ଆଜି ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ଶୁଭ ଫଳ ମିଳିବ। ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଅଧିକ ଧ୍ୟାନ କରିବେ, ତାଙ୍କୁ ଅର୍ଘ୍ୟ ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯିବେ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶି। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସେମାନେ ଆଜି କିଛି ଭଲ ଖାଦ୍ୟ ନିଶ୍ଚିତ ଭାବରେ ରୋଷେଇ କରିବେ। ନିଜକୁ ସଜେଇ ହେବା ପାଇଁ ଆଜି ନିଶ୍ଚିତ ଭାବରେ ମନ ବଳାଇବେ। କିଛି ନୂତନ ବସ୍ତ୍ର ମଧ୍ୟ ଆଜି କ୍ରୟ କରିପାରନ୍ତି। ଯଦି କିଛି ଛାତିରେ ଯନ୍ତ୍ରଣା ଆପଣଙ୍କୁ ଆଜି ଅନୁଭବ କରିବେ, ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଲକି ନମ୍ବର ଆପଣଙ୍କର 3। ମୀନ ରାଶି। କଠିନ ପରିଶ୍ରମ ରହିବ। କୌଣସି ଜିନିଷକୁ ନେଇ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ସନ୍ଧ୍ୟା ସମୟରେ ଆପଣଙ୍କର କୌଣସି ସାଙ୍ଗ କିମ୍ବା ନିଜ ଜୀବନସାଥୀଙ୍କ ସହିତ ସମୟ ସୁନ୍ଦର ଭାବରେ କଟିଯିବ। ସନ୍ଧ୍ୟା ସମୟରେ ଆପଣ କୌଣସି ଭଗବାନଙ୍କୁ କିମ୍ବା କୌଣସି ମାତାଙ୍କୁ ଦର୍ଶନ କରନ୍ତୁ ମନ୍ଦିର ଯାଇକରି। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।